ବର୍ଷା ବେହାଲ ହୋଇପଡ଼ିଛି ନୀଳଗିରି। ଆଉ ଇଏ ହେଉଛି ନୀଳଗିରି ଏନ୍ଏସିର ଛବି, ଯାହାକି ଇଏ ଦେଖିପାରୁଥିବେ। ମୋର ସହଯୋଗୀଙ୍କୁ କହିବି ଚିତ୍ର ଦେଖାଇବେ। ଇଏ ଅଞ୍ଚଳରେ ଜଳମଗ୍ନ, ପୁରା ଜଳରେ ପୁରା ଉବୁଟୁବୁ ଏ ଘର। ଘର ଭିତରେ ଏବେ ପାଣି। ଖାଇବା ପାଇଁ, ରୋଷେଇବାସ କରିବା ପାଇଁ ଏବେ ଡାକୁଛନ୍ତି ତ୍ରାହି ତ୍ରାହି ଲୋକେ। କାହିଁକିନା ଆମେ ଆମ ସହିତ ଅଛନ୍ତି ଏଠି ଦେଖିପାରୁଥିବେ ମାଉସୀ ଛିଡ଼ା ହେଇଛନ୍ତି ଏବଂ ସିଏ ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ମାଉସୀ, କ'ଣ ହେଇଛି? ଏତେ ପାଣିରେ ଆପଣ କେମିତି ରୋଷେଇବାସ କରୁଛନ୍ତି?
କିସ କରିମି? ଚାହା ତ ଖାଇନି।
ସକାଳ ପୂରୁ ଖାଇନାହାନ୍ତି?
ଚାହା ବା ଦାନ୍ତ ଘଷି ନାହିଁ, ଚାହା ଖାଇ ନାହିଁ। ପାଣି ବୋଲିକି ପାଣି ବାହୁଛୁ, ରାତିରୁ କି ପାଣି ବାହୁଛୁ। ମୋ 6ଟା ଛୁଆ, 3ଟା ରୋଗୀ, କିସ କରିମି କୁହ? 3 ଜଣ ରୋଗୀ।
ପାଣି ପୁରା ପଶି
ପଶିଛି ଖଟ ଉପରେ। 3ଟା ରୋଗୀ ଶୋଇଛନ୍ତି, ଚାଲ ଦେଖିବ। ଦାନ୍ତ ଘଷି ନାହାନ୍ତି ଏତେ ପର୍ଯ୍ୟନ୍ତ, ଔଷଧ ଖାଇପାରୁନାହାନ୍ତି। ମୁଁ କିସ କରିମି? ମୁଁ ତ ପାଣି ବାହୁଛୁ ଏଠି। କୁଆଡ଼େ ପଲିଥିନ୍ ବି ଦେଉନାହାନ୍ତି କି ଗୋଟେ ଘର କରିତେ ବି ମୋତେ ଦେଉନାହାନ୍ତି।
ଏନ୍ଏସି ଅଧିକାରୀ କେହି ଆସିଥିଲେ? ଉପରିସ୍ଥ ଅଧିକାରୀ କେହି, ଅଫିସର?
କେହି ଆସୁନାହାନ୍ତି, କେହି ଗୋଟେ ସଫା କରିତେ ବି ଆସୁନାହାନ୍ତି। ପାଣି କାଟୁନାହାନ୍ତି କି ରାତିରେ ଘଡ଼ଘଡ଼ି ବର୍ଷା ହେଉଛୁ, ଟିକେ କେମିତି ଲୋକ ରହିଲେ ସୁରକ୍ଷାରେ ଟିକେ ରଖିବା କି କିସ କରିବା, କିଛି ନାହିଁ। ମୁଁ 3ଟା ରୋଗୀକି ଧରି କେଇଠିକି ଯିମି? ଚାଲ ଦେଖିବ, ମୋର 3ଟା ରୋଗୀ କେରକ ଶୋଇଛନ୍ତି। ମୁଁ କିସ କରିମି? ମୁଁ ଆଜି ଖାଇମି କିସ? ମୋ ରୋଗୀ ତ ଖୋଇମି କିସ?
ରାତି 4ଟା ବେଳୁ ପ୍ରବଳ ବର୍ଷାରୁ ପାଣି ଆମ ଘରକୁ କେହି ବର୍ଷ ପଶେନି, ଏ ବର୍ଷ ପଶିକି ଆମେ ସବୁ ଭାସିଲେ ପାଣିର ଶୋଇଥିଲେ ଆଉ ଶୋଇପାରିନେ, ଭାସିଲେ। ଆମ ଭାତ ହାଣ୍ଡିକା ଭାସିଲେ, ଖିଆପିଆ ଆମର ଖାଦ୍ୟ ସବୁ ଭାସିଗଲାଣି, ଲୁଗାପଟା ସବୁ ଓଦା ହେଇଗଲାଣି। ଆଉ ପାଣି ଆମ ଘର ଭିତରେ ଆଣ୍ଠିଏ ଲେଖା ପାଣି। ରୋଷେଇ ହେଇପାରୁନାହିଁ। ରୋଷେଇ ପରେ ଭାତ ହାଣ୍ଡି ଭାସୁଛୁ, ଗ୍ୟାସ୍ ଭାସୁଛୁ। ଶ୍ୱଶୁର ହେଲା, ଶ୍ୱଶୁର ପଡ଼ିକି ହେଲା ସେନ୍ସ ପଳେଇଲା ପାଣିର ପଡ଼ିକି, ହସ୍ପିଟାଲ ନେଇଗଲେ 108ର ଆଡ଼ମିସନ୍ ହେଇଛନ୍ତି, ଟିକେ ଭଲ ଏବେ। ଆଉ କାନ୍ଥ ଫାଟିଗଲାଣି, ବେଲା ବାସନ ସବୁ ଭାସିଗଲାଣି ପାଣିର।
କେହି ଆସିଥିଲେ ନା ଉପରିସ୍ଥ ଅଧିକାରୀ?
ଉପରସ୍ଥ ଅଧିକାରୀ ନା, କାଉନସିଲର ଆସିଥିଲେ ଜଣେ, ହଁ, ରାସ୍ତାର ବୁଲି ବୁଲାକି ଘର ଯାଇଛନ୍ତି। ସାପ, ହଁ, ଘର ଭିତରେ ସାପ ଆସିକି, ଛୋଟ ଛୋଟ ସାପ ଛୁଆ ଗୁଡ଼ା ଆସିକି ଘର ପଶିଲେଣି। ଆଉ ହେଲା ଏ କିଛି ବିଛା ସବୁ ଆସିକି ପଶିଲେଣି। ଠାକୁର କଟିଲି, ଆମ ଛୁଆମାନଙ୍କ ବହି ବସ୍ତାନି ସବୁ, ତାର EPS ଛୁଆଟା ପଢ଼ୁଥିଲା, ତା ବହି ବସ୍ତାନି ତାର ସବୁ ଉଦା ହେଇକି ସେ କାନ୍ଦିଲାଣି ବସିକି। ଏଇ ଅବସ୍ଥା ହେଇଛି। ଆଉ
ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ ହେଇଛି ଭାଇ ଆଜି?
ଆମେ ସମସ୍ତେ ସହଯୋଗ କରି ପାଣି ଆସ୍ତେ ଆସ୍ତେ କମିଲାଣି। ନା ଫୁଲ୍ ମଗ୍ନ ଥିଲା, ଜଳ ନଥିଲା।
ରୋଷେଇବାସ କେମିତି?
କେମିତି ରୋଷେଇ ହେଇନି, ଏତେ ପର୍ଯ୍ୟନ୍ତ ରୋଷେଇ ହେଇନାହିଁ, ଚାହା ସୁଦ୍ଧା କେହି ଖାଇନାହାନ୍ତି। ଆମେ ତ ପାଣି ଲାଗି ନାଳିଉଛ ନା।
ପୁରା ପାଣି?
ହଁ, ଜଳପୂର୍ଣ୍ଣ, ହଁ, ପୁରା ଗୋରୁ ଗାଈ ସବୁ କୁକୁଡ଼ା ମୁକୁଡ଼ା ସବୁ ଭାସୁଛନ୍ତି।
ଘର ଭିତରେ ପାଣି?
ଘର ଭିତରେ ପାଣି।
ଶୋଇବେ କେମିତି?
ଖଟ ପକେଇବ, ଆଉ ବ୍ୟବସ୍ଥା ନାହିଁ, ଶୋଇବା ପାଇଁ ବ୍ୟବସ୍ଥା ବି ଏତେ ନାହିଁ, ପାଣି ପଶିଯାଇଛି।
ରୋଷେଇ ବି ହେଇପାରୁନି?
ନା, ରୋଷେଇ ହେଇନି ଏତେ ପର୍ଯ୍ୟନ୍ତ। ଆମେ ଚାହା ଖାଇନା, ଦାନ୍ତ ଘଷିନା। ପାଣି ପୁରା ସଫା କରିବା ଲାଗିছে ଡ୍ରେନ୍। ମୁଁ ସକାଳୁ ଉଠିକି ପ୍ରତ୍ୟେକ ଡ୍ରେନ୍ର ଦେଖି ଦେଖନ୍ତୁ, ଚାଲନ୍ତୁ, ମୁଁ ସବୁ ଟେକିଛି, ଚାଲନ୍ତୁ ମୁଁ ଦେଖିବ, ମୁଁ ଯେତିକି କରିଛି ମୁଁ ଦେଖେଇଦେବି।
ଆଗରୁ କାହିଁ ଏ ଜିନିଷ ହେଉନଥିଲା ଏନ୍ଏସି ତରଫରୁ?
ସେଟା ଆଗରୁ ତ ଆମର ଓସାରିଆ ଡ୍ରେନ୍ ଥିଲା, ସଡ଼କ ଉଞ୍ଚା ନଥିଲା, ପାଣି ପଶି ହେଉଥିଲା। ଏବେ ଛୋଟିଆ ଡ୍ରେନ୍ ଛାଡ଼ୁଛନ୍ତି, ପାଣି ଫୁଲ୍ ମଗ୍ନ ହେଉଛି, ପାଣି ଏତେ ଯାଉନି। ଯେତିକି ପାଣି ଯାଉଛି ତାର ଗୋଟେ ସାଇଡ଼୍ରେ ଚାଲିଛି। ଆଉ ମାନେ ଏଇଟା 2.5 ଫୁଟ ନା 3 ଫୁଟ ଓସାର। ଆଉ
ପାଣି ସେତିକ
ସମ୍ଭାଳି ପାରୁନି, ଓଭର ହେଉଛି ପାଣି। ଏଇଟା 5 ଫୁଟ ଓସାରର 5 ଫୁଟ ୱେଟ୍ର ଦେଇଥିଲେ ଠିକ୍।
ପୂର୍ବରୁ ଠିକ୍ ଠାକ୍ ଥିଲା, ରାସ୍ତା ହେବା ପରେ ଏଇ ସବୁ
ଏ ଅସୁବିଧା
ଅସୁବିଧା ହେଉଛି। ନିହାତି ଭାବରେ ଆପଣ ଶୁଣୁଥିଲେ ଯେ କେମିତି ଏ ଅଞ୍ଚଳରେ ପୁରା ଏ ଘର, ମାନେ ଏଠି ପାଖାପାଖି 7ରୁ 8 ପରିବାର ରହୁଛନ୍ତି, କିନ୍ତୁ ଏବେ ବି ସେମାନେ ପାଣି ଘେରରେ। ତେବେ ରୋଷେଇ ହେଇନାହିଁ, କେତେବେଳେ ରୋଷେଇ ହେବ, ସେମାନେ କେତେବେଳେ ଖାଇବେ ଏବଂ ଉପରିସ୍ଥ ଅଧିକାରୀ କେତେବେଳେ ଆସି ତାଙ୍କୁ ଏଠି ଦେଖିବେ, କେତେବେଳେ ତାଙ୍କ ସହିତ ଆଲୋଚନା କରିବେ ଏବଂ ତାଙ୍କୁ କେମିତି ସହଯୋଗର ହାତ ବଢ଼ାଇବେ, ତାକୁ ନେଇ ଅପେକ୍ଷା। ନୀଳଗିରି ସରୋଜନା, ବଡ଼ ଖବର।